ଜମି ଅଧିଗ୍ରହଣ ସ୍ଥଗିତ ନେଇ ଚାଷୀ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମଝିକା ଗ୍ରାମ ଦେଇ ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ ବିଜ୍ଞାପନ ପ୍ରଦାନ କରାଯାଇଛି, ଯାହାଦ୍ୱାରା ପ୍ରକୃତ ଜମି ମାଲିକ କ୍ଷତିପୂରଣ ପ୍ରାପ୍ୟରୁ ବଞ୍ଚିତ ହେବେ। ମଝିକା ଗ୍ରାମର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସ୍ଥଗିତ କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଚାଷୀ ସୁରକ୍ଷା କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଦୀପ କୁମାର ପ୍ରଧାନ, କୁରୁଡୋଲ, ଅନୁଗୁଳ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାହିଁକି ଦ୍ୱାରସ୍ଥ ହେଇଛନ୍ତି? କ'ଣ ଅଭିଯୋଗ କ'ଣ?
ଆମ ଚାଷୀ ସୁରକ୍ଷା କମିଟି ତରଫରୁ ଆମେ ସବୁ ଆସିଛୁ। ଚାଷୀ ସୁରକ୍ଷା କମିଟି ଅନୁଗୁଳ ତରଫରୁ ଆମର ଏଇ ଭିତରେ ମଝିକା ଗାଁ ଦେଇକି ଗୋଟେ ରାସ୍ତା ଯେଉଁ ଯାଉଛି, ସେ ତାଙ୍କ ଗାଁର ଜମି ଅଧିଗ୍ରହଣ ଚାଲିଛି। ସେଇ ପ୍ରଜାମାନଙ୍କୁ ସବୁ ନୋଟିସ୍ ଜାରି ହେଇଯାଇଛି। ସେ ତାକୁ ବନ୍ଦ କରିକି, ସ୍ଥଗିତ ରଖିକି, ଚକବନ୍ଦୀକି ସେ ଗାଁରୁ ଉଚ୍ଛେଦ କଲା ପରେ ସେ ଯାହା କରିବେ କରିବେ। ଚକବନ୍ଦୀ ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ସେମାନେ କୌଣସି ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁ ରଖନ୍ତୁ ନାହିଁ। ଏଇ ହେଉଛି ଆମର ସରକାରଙ୍କ ନିକଟରେ ଦାବି।
ୟା ପୂର୍ବରୁ ଅଭିଯୋଗ କରିଥିଲେ ଏ ବାବଦରେ?
ହଁ, ଆମର ଚକବନ୍ଦୀ ଉଚ୍ଛେଦ ପାଇଁ ବିଭିନ୍ନ ସମୟରେ ଆମର ସବୁ ଅଭିଯୋଗ ହେଇଛି।
ମୁଁ କିଶୋର ଚନ୍ଦ୍ର ପ୍ରଧାନ, କୁରୁଡୋଲ।
ଆଉ କ'ଣ ଆପଣଙ୍କର ଅଭିଯୋଗ କ'ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଇଛନ୍ତି?
ଚାଷୀ ସୁରକ୍ଷା କମିଟି ତରଫରୁ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛୁ କି ଆମର ମଝିକା ଗ୍ରାମରେ ଯେଉଁ ଜମି ଅଧିଗ୍ରହଣ ପାଇଁ ବିଜ୍ଞାପନ କରାଯାଇଛି, ତାକୁ ବନ୍ଦ କରାଯାଉ। ଚକବନ୍ଦୀ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଜମି ଗ୍ରହଣ ଅଧିକ କରା ନଯାଉ। କାରଣ ଚାଷୀ ଏଥିରେ ବହୁତ ହଇରାଣ ହେଉଛନ୍ତି, ନିଜ ଜମିର ପ୍ରାପ୍ୟ ସେ ନିଜେ ପାଇପାରୁନାହାନ୍ତି। ତେଣୁ ଚକବନ୍ଦୀ ଉଚ୍ଛେଦ ଆମର ପ୍ରଥମ ଦାବି। ଗତ ଅକ୍ଟୋବର 27 ତାରିଖରେ ବି ଜିଲ୍ଲାପାଳଙ୍କୁ ଆମେ ଏ ବାବଦରେ ଦାବିପତ୍ର ଦେଇଥିଲୁ। ତେଣୁ ବହୁ ସଂଖ୍ୟାରେ ରାଲି ମଧ୍ୟ କରାଯାଇଥିଲା। ଏ ରାଲିରେ ଆମେ ଦାବିପତ୍ର ଅକ୍ଟୋବର 27 ତାରିଖରେ ଦେଇଥିଲୁ। ଏପର୍ଯ୍ୟନ୍ତ କେତେ ଦୂର ଆଗକୁ ସେ ପ୍ରୋଗ୍ରେସ୍ କଲା, ସେ ବାବଦରେ ଜାଣିବା ପାଇଁ ଆଜି ବି ଆମେ ନୂତନ ଦାବିପତ୍ର ଦେବା ପାଇଁ ଆସିଛୁ। ଚକବନ୍ଦୀ ଉଚ୍ଛେଦ ହିଁ ଆମର ପ୍ରଥମ ଦାବି।
ରବିଚନ୍ଦ୍ର ସାହୁ।
ଆମେ ଖବର ପାଇଲୁ ଆପଣଙ୍କ ଅଞ୍ଚଳରେ ଯେଉଁ କ'ଣ ଜାଗା ଯାଉଛି ବୋଲି ଆସିଛନ୍ତି ଦାବି ପତ୍ର ଦେବା ପାଇଁ, କ'ଣ ଏ ବାବଦରେ?
ମଝିକା। ହଁ, ଏଇ ଚକବନ୍ଦୀ ଉଠିବା ପାଇଁ ବୋଲେ ଆମେ 21 ତାରିଖରେ ଗୋଟେ ଦାବିପତ୍ର ଦେଇଥିଲୁ ତହସିଲଦାରଙ୍କୁ। ଏଥିରେ କିଛି କାର୍ଯ୍ୟକାରୀ ହେଇଛି କି ନାହିଁ କିନ୍ତୁ ଜଣା ନାହିଁ। ବର୍ତ୍ତମାନ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦେଉଛୁ ଦାବିପତ୍ର। ଆମର ଚକବନ୍ଦୀଟା ଉଠିଯାଉ, ଏଣୁ ଯେତେ ଯାହା କାମ, ଅନ୍ୟ ଯାହା କାମ କରିବା କଥା କରି ନେଇଯିବେ।